ଶୁଖିଲା ଉପରେ ଗୋଟେ।
ଆମେ ତ ତାର
ନା ଏଇନା। ତ ଜୟ ଜଗନ୍ନାଥ ସାଙ୍ଗ, ପୁଣି ଚାଲ ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଯାଉଛୁ ଆମେ ଆମ ଶିମିଳିପାଳ, ଯାହାକୁ କୁହନ୍ତି ଲୁଲୁଙ୍ଗ, ଲୁଲୁଙ୍ଗ ପାଖକୁ ଯାଉଛୁ ପିକନିକ୍। ତ ପିକନିକ୍ ସେଠି କରିବା, ଆପଣମାନଙ୍କୁ ଦେଖେଇବା। ଆଉ ଗୋଟେ ନୂଆ ପ୍ଲେସ୍ରେ ପିକନିକ୍ କରିବା। ବୋଧେ ସେଠିକୁ ବହୁତ କମ୍ ଲୋକ ଯାଇଥିବେ ବୋଧେ ପିକନିକ୍ କରତେ, କି ପାଇଁ ନା ଆଉଟ୍ ସାଇଡ଼୍ ଗୋଟେ ବଢ଼ିଆ ଲୋକେସନ୍ ଉପରେ ଆମେ ପିକନିକ୍ କରିବା ଆଉ ଆପଣମାନଙ୍କୁ ଦେଖେଇବା ପିକନିକ୍ରେ କେତେ ମଜା ମସ୍ତି କି କି ହେଉଛୁ, ସବୁକିଛି ଆପଣମାନଙ୍କୁ ଦେଖେଇବା। ତ କଣ୍ଟିନ୍ୟୁ ରୁହ ବ୍ଲଗ୍ରେ। ତ ଯିବା ଚାଲ ସେଠିକୁ, ତ ଚାଲ। ଦେଖ ତ ସାଙ୍ଗ, ଆମ ଏପଟେ ଜଙ୍ଗଲରେ ମଇଁଷି ବି ମିଳେ।
ଏଇ ଫୁଲ ପରେ ତାର ଘର।
ସାଙ୍ଗମାନେ, ଟିକେ ରାସ୍ତା ଏମିତି ଖରାପ ପାଇବ କି ପାଇଁ ନା ରୋଡ଼ କ୍ଲିୟର ହେଇନି, ହାତ ବି ବଥା ହେଇଗଲାନି ବ୍ଲଗିଂ କରି କରି। ହେନେ ତୁମେ ଏଇନା ପର୍ଯ୍ୟନ୍ତ ଲାଇକ୍ ଯଦି କରିନ ଭିଡ଼ିଓଟା, ଟିକେ ଲାଇକ୍ କରିଦିଅ। ତ କଣ୍ଟିନ୍ୟୁ ରହିଥାଅ ବ୍ଲଗ୍ରେ, କେଠି ରୋଷେଇ କରୁଛି, କେଠି କି କରୁଛୁ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରହିଥାଅ, ଓକେ। ମଟନ୍ ଧୀରେ ଧୀରେ ବ୍ରଏଲର ମାଂସ ନେଇକି ଆସିବା ଆମେ। ମଟନ୍ ଧୀରେ ଧୀରେ ବ୍ରଏଲର ମାଂସ ନେଇକି ଆସିବା ଆମେ। ଯାହାର ଶିଖବାର ଇଚ୍ଛା ଥିବ ସେ ଶିଖିଯିବ। ସାଙ୍ଗମାନେ, ଲୋକ ଘର ଦ୍ୱାର କିଛି ମାନା ଯାଉନି, ସବୁଆଡ଼େ ଢୁକି ଯାଉଛି ଗାଡ଼ି ନେଇକି। ତ ସାଙ୍ଗମାନେ, ପହଞ୍ଚିଗଲେ ଡେଷ୍ଟିନିକୁ। ତ ଏଇଟା ଦେଖ ଆମ ଡେଷ୍ଟିନି। ତ ଏଇଠି ଷ୍ଟାର୍ଟ କରିବା ପିକନିକ୍ଟା, ଆପଣଙ୍କୁ ଦେଖେଇବି। ହୁଏତ ଟିକେ ଗାଧେଇବି ବି ଆଉ ଏନ୍ଜୟ କର। ଆଉ ତ କଣ୍ଟିନ୍ୟୁ ତ ବ୍ଲଗ୍ରେ ଦେଖୁଥାଅ। ତ ଯିବା ଚାଲ। ଏଇଟା ଦେଖୁଛ ତ ଲୋକେସନ୍ଟା କେମିତି ଦେଖ। ତ ସାଙ୍ଗମାନେ, ସେଇ ଫୁଲଟା ଦେଇକି ପାରେଇକି ଆସିଲୁ। ତାହେଲେ ତ ଏଇଠି ଆଉ ଡେଇଁବା ଟିକେ ଯାହା ବି ହଉ, ନହେଲେ ମଜା ଲାଗିବନି ଆସିକି। ଉଫ୍।
ତୁମେ ଆମ ପଛରେ ଅଛ, ତୁମେ ଆଗରେ ଆଗରେ ଜୀବନ ଲୋକକୁ ଦେଖେଇ ଦେଖେଇ ଯିବ, ତୁମେ ଖେଳକୁ ପଛରେ। ଆଉ ବାଡ଼ିଟା ବି ଟିକେ ଦେଖ।
ତ ସାଙ୍ଗମାନେ, ଦେଖୁଛ କେତେ 9ଟା ଭିତରେ ଢୁକି ଢୁକାକି ଆସିଛି ଖାଲି ପିକନିକ୍ କରିବା ପାଇଁ ଆଉ ଆପଣମାନଙ୍କୁ ଦେଖେଇବା ପାଇଁ। ସରି, ତ ଜଙ୍ଗଲ ଭିତରେ ପଶି ପଶାକି ଆସୁଛୁ ପିକନିକ୍ କରିବା ପାଇଁ। ପୁଣି ଲିଓ ଦାସ, ସେକେଣ୍ଡ ଲିଓ ଦାସ ଅଛି। ରୋଲେକ୍ସ ପୁରା ପଛରେ, ରୋଲେକ୍ସ।
ତୁମେ ଆସିଲ ମାନେ ଖାଇବା ଅଛି, ଖାଇଲ ଆମ ଦୁଇ ଜଣ ଭାଇ। ଖାଲି ମନେ ମନେ ଭାବୁଥାଏ ଏମିତି ସବୁଦିନ ହେଇଥାନ୍ତା କି।
ଇସ୍।
1.5 କେଜି ନା କେତେ କେଜି ମାଂସ ଆଣିଥିଲା, ଆମେ ତ ଭାଇ ଉଠେଇ ପାରୁନୁ।
ଇସ୍। ଆରେ ଭାଇ, ଜାଗାଟା ଥରେ ଦେଖ କେମିତି ଲାଗୁଛି କୁହ। ଉଫ୍। ଅଲଗା ଟାଇପ୍ର ଫିଲ୍ ଆସୁଛି ଜାଗାଟାରେ। ସର୍ପ ରହିଛି।
ସର୍ବାର।
ଉଫ୍।
ଖରାରେ କି ଶୁଖୁଆ ହବ? ସେ ଜାଗା ଅଛି, ତାକୁ ପୁରା କହୁଛି ସେଠି କୋଉଠି।
ନମସ୍କାର। ଏଇଟା ପିକନିକ୍ ସ୍ପଟ୍, ଏଇଠି ରୋଷେଇ ଫୋଷେଇ ହବ।
ଆଉ ଏ ଏରିଆରେ ନେଟୱାର୍କ ଜମାରୁ ନାହିଁ, କି ପାଇଁ ନା ଜଙ୍ଗଲ ଏରିଆ, ସେଥିପାଇଁ ନେଟୱାର୍କ ଫେଟୱାର୍କ କିଛି ନାହିଁ। ତ ଦେଖ, ମଉସା କିନ୍ତୁ ମାଛ ଧରୁଛନ୍ତି, ଦେଖ। ସେ ଗଲା ମଉସା।
ଶିଖିଯିବ, ଶିଖିଯିବ, ଶିଖିଯିବ। ହଁ।
ଉଫ୍, ତ କିଛି ଇନ୍ତଜାମ କରେ, ତାର ଆପଣମାନଙ୍କୁ ଦେଖାଉଛୁ। ଓକେ।
ଚାଲ, ମାଂସ ଧୁଆ ଭିଡ଼ିଓ କର।
ହୁଁ?
ତୁମେ ଧୁଅ, ମୁଁ ଭିଡ଼ିଓ।
ଭାଇମାନେ ପିଆଜ ଫିଆଜ କଟାକୁଟି ଚାଲିଛି। କେହି ତ କଟେ ଖୋଜୁନାହାନ୍ତି ମୋ ଛଡ଼ା। ଆଉ ଏଠି ସାହା ଭରସା ମୁଁ ହିଁ। ତ ଏବେ ଏ କଟାକୁଟି ସାରିଦେଲି, ସାରି ସୁରା ଦେଇକି ଏବେ ନିଆଁ ଲଗେଇବି। ନିଆଁ ଫିଆଁ ଲଗେଇ ଲଗା ଦେଇକି ତ ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ତ ଆମ ବ୍ଲଗ୍ରେ ଦେଖୁଥାଅ। ତ ଯିବା ଚାଲ ସେଠୁ ନିଆଁ ଲଗେଇତେ। ବାବା ଭାଇ ସେଟଅପ୍ଟା କରିଦେଉଛନ୍ତି, ନହେଲେ ନିଆଁ ଲଗେଇବା ତ ମୋର ସବୁ କିଛି ମୋର। ତ ଚାଲ। ତ ସାଙ୍ଗମାନେ, କାଠଟା ବି ଆଣତେ ଯେତେ ହେଉଛି। ହଁ, ତାପରେ ଆଉ ଏଇଟାରେ ନିଆଁଟା ଲଗେଇବି। ନିଆଁଟା ଲଗେଇ ଦେଇକି ତାପରେ ରୋଷେଇ ଷ୍ଟାର୍ଟ ହେବ। ତ କଣ୍ଟିନ୍ୟୁ ତ ବ୍ଲଗ୍ରେ ତ ଦେଖୁଥାଅ। ଓକେ। କି ଖରାପ ହେଇଛି? ତ ସାଙ୍ଗମାନେ, ଶାଳପତ୍ର ଖୋଜିତେ ଯାଉଛୁ, ତାହେଲେ ଯାଇକି ମାଂସ କି ହବ। ଶାଳପତ୍ର ପତୁଆ ହବ, ପତୁଆ ହବ ଆଉ ପତୁଆ ଖାଇବା ଆଉ ଆପଣଙ୍କୁ ଦେଖେଇବା। ଆଉ ତ କଣ୍ଟିନ୍ୟୁ ରହିତା ବ୍ଲଗ୍ରେ। ମିଳୁଛି ନା ନାହିଁ ମୁଁ ବି ତ ଜାଣେନି, ଦେଖବା ଚାଲ, ଆପଣମାନଙ୍କୁ ଦେଖେଇବି। ଓକେ ସାଙ୍ଗମାନେ, ଯାଉଥିଲି ଶାଳପତ୍ର ଖୋଜିତେ, ଗୋଟେ ଜିନିଷ ଦେଖି ଭୟ ଲାଗିଲା, ସେଥିପାଇଁ ତ ରିଟର୍ନ ଘୁରି ଯାଉଛୁ ଆଉ ଆକୁ ଜମାରୁ ଯିବିନି। ମାନେ ଏଠି ସାପ ଖୁର୍ସ ଛଡ଼େଇଛି, ସେଥିପାଇଁ ଭୁଲରେ ବି ମୋର ଯିବାର ନାହିଁ ସେପଟେ, ଆଉ ପତୁଆ ଖାଇବାର ନାହିଁ ମୋର। ମୁଁ କଷା ଖାଇକି ପଳେଇଯିବି, ମୋର ଦରକାର ନାହିଁ। ତ ଏଠୁ ବାହାରେ ଫାଷ୍ଟ। ଫାଇନାଲି ସାଙ୍ଗମାନେ, ଏବେ ଗାଧେଇତେ ଯିବି ଆଉ ସବୁକା ଯିବା। ତ ଗାଧେଇ ରୁହ।
ପେଣ୍ଟ ନାହିଁ, ପେଣ୍ଟ ନାହିଁ, ଏଇଟା ଗୋଟେ, ସେଇଟା ଗୋଟେ। ଏଇଠି ଛାଡ଼ୁ ତ, ଏଇଠି ପଡ଼ିବ ନା।
ତ ଫାଇନାଲି ସାଙ୍ଗମାନେ, ଗାଧା ଗୁଧି ସରିଲା, ଆଉ ଥରେ ବୁଡ଼ିଯାଏ। ଶୀତ ଦିନଟା ପଶିଯାଇଛି, ଥଣ୍ଡା ସଫିସିଏଣ୍ଟ ଲାଗୁଛି, ହେଲେ ବି ଗାଧେଇ ଗୁଧା ଦେଇକି ଫ୍ରେଶ୍ ହେଇକି ଖାଇବାର ଗୋଟେ ମଜା ଅଲଗା। ତ ଏଇଠୁ ଯିବା। ଆପଣମାନଙ୍କୁ ତ ଦେଖେଇଲି ଗାଧେଇବାର କେମିତି କି ପାଣି ଭିତର ହାଲଟା ବି ଦେଖେଇଲି, ହେଲେ ଡରି ଯାଇଛି କାଳେ ମୋ ମୋବାଇଲର ଡିସପ୍ଲେ ଫାଟିକି ରହିଛି, ଯଦି ପଶି ଯାଇଥିବ ପାଣି ତାହେଲେ ସିମ୍ ଖରାପ। ତ ଯିବା ଚାଲ ସେପଟେ, ଆଉ ଆପଣଙ୍କୁ ଦେଖୁଛୁ।
ଶୁଖିଲା ଉପରେ ଗୋଟେ।
ଆମେ ତ
ଫାଇନାଲି ସାଙ୍ଗ, ଗାଧା ଗୁଧି ତ ସରିଗଲା, ଏବେ ଖିଆପିଆ ହବ। ତ ତରକାରୀ ବି ହେଇସାରିଲା, ତ ଖିଆପିଆ କରୁଛୁ। ସବୁ ବସି ଯାଇଛନ୍ତି, ଆଉ ଜଣେ ଖାଲି ବାକି ରହିଛି। ତ ସବୁ ବସିବା, ଖାଇବା ପିଇବା, ଆପଣମାନଙ୍କୁ ଦେଖେଇବା। ତ କଣ୍ଟିନ୍ୟୁ ରହିତା ବ୍ଲଗ୍ରେ। ଏଣ୍ଡ କରିବା ଯେତେବେଳେ ସେତେବେଳେ ଜଣେଇଦେବା ଯେ। ତ କଣ୍ଟିନ୍ୟୁ ରହିତା ବ୍ଲଗ୍ରେ। ଆଉ ଯଦି ଏଇନା ପର୍ଯ୍ୟନ୍ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିନାହାନ୍ତି ତ କରିଦିଅନ୍ତୁ, ଆଉ ଲାଇକ୍ କମେଣ୍ଟ ଏଇଟା ତ କରିଦେଇଥିବ, ମୁଁ ଜାଣିଛି।
କେତେ ଟଙ୍କା ହିସାବ ଖାଇଲା ଟାଇମ୍ରେ ଦେଖା ହବ ବୋଲି।
ତ ଫାଇନାଲି ସାଙ୍ଗମାନେ, ଏବେ ସରିଲା ଆମ ପିକନିକ୍। ସବୁ ଉଠା ଉଠି ଚାଲିଛି ସେପଟେ। ତ ଉଠା ଉଠି ସରିଲା ପରେ ଆମେ ଏଇଠୁ ବାହାରିବା, ବାହାରି ବୁରାକି ଯିବା। ତ କଣ୍ଟିନ୍ୟୁ ତ ବ୍ଲଗ୍ରେ, ଆମ ବ୍ଲଗ୍ଟା ଏଣ୍ଡ କରିବା ଡାଇରେକ୍ଟ ଘରେ। ଓକେ, ତ କଣ୍ଟିନ୍ୟୁ ରହିଥାଅ, ଯିବା ଚାଲ ଏଇଠୁ।
ଏଇଟା ଏଠି ବୁଲିକି ଯିବା। ସେତେବେଳେ କ୍ୟାମେରାଟା ଯେମିତି ବୁଲେଇଲୁ, କ୍ୟାମେରା ସେମିତି ବୁଲେଇଦେବା। ମୋବାଇଲ ବାହାର କରୁନୁ।
ଅଛି। ଧରୁଛି। ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ମତେ ଧରତେ ପଡ଼ିବ କି ପାଇଁ ନା ଆଶିଷ ଏବେ ତା ସୁଗା ଉତାରୁଛି। ପାଞ୍ଚ। ପାଞ୍ଚ। କୁହନି।
ଆନାକୋଣ୍ଡାର ସିଂହ ଭଳିଆ ଲାଗୁଛି।
ଗୋଡ଼ ଟିକେ ଧୋଇବା ବେ, ବାଣ୍ଡ ଗେ ଗେ ବାସ ମୁହଁରେ।
ବାଣ୍ଡରେ
ଏ କି ଗଛ?
ଅଛି, ଏଟା ଭେଟ ଥିଲା ସେଠି।
ଉଫ୍। ହଁ ସାଙ୍ଗମାନେ, ଟିକେ ଶାନ୍ତି ଲାଗିଲା ଏବେ 9ଟାରୁ ବାହାରିଲା ପରେ। ତ କଣ୍ଟିନ୍ୟୁ ତ ବ୍ଲଗ୍ରେ ରାସ୍ତା ଦେଖାହବ ଆଉ। ତ ମ୍ୟୁଟ୍ କରାଯିବ। ଏଇ ବିଜିଏମ୍ଟା କଡ଼ା ଲାଗେ ନା? ଏଇ ବିଜିଏମ୍ଟା ଭଲ ଲାଗେନି? ଏଇଟା ଯେଟା ବାଜୁଛି ଭଲ ଲାଗେନି ବିଜିଏମ୍ଟା?
ଗାଡ଼ି
ଚ ବାହାରକୁ ବାହାର। ହଁ, ଚାଲ ଚାଲ, ବାହାରକୁ ବାହାର।
ମତେ ଭଲ।
ଫାଇନାଲି ସାଙ୍ଗମାନେ, ପିକନିକ୍ରୁ ପଳେଇ ଆସିଛି ଆଉ ବହୁତ ମଜାମସ୍ତି କଲି, ଆପଣମାନଙ୍କୁ ତ ଦେଖେଇଲି ସେଠି। ତ ରାତିରେ କାଲି ରିଟର୍ନ ଫେରିଥିଲି। ତ ସେଠୁ ଆସିକି ମଜାମସ୍ତି ତ ଯାହା କରିଥିଲେ କରିଥିଲେ, ତ ଆପଣମାନଙ୍କୁ ବି ଦେଖେଇଥିଲେ। ତ ଆଶା କରୁଛି ଆମ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, କ'ଣ କ'ଣ କରିତେ ହେବେ ଆପଣମାନେ ତ ଠିକ୍ସେ ହିଁ ଜାଣିଥିବେ। ଲାଇକ୍, ସେୟାର ଏସବୁ କରିଦେବ। ଆଉ ଷ୍ଟାର୍ଟିଂରୁ କହୁଛି ଭାଇ, ପ୍ଲିଜ୍ ଟିକେ ସପୋର୍ଟ କର। ଏଇଟା କହିକି ରହୁଛୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।